Welcome to Sure Achievement. ଦେଖ ପିଲାମାନେ, ଆଜି ଆମେ ଭାରତ ଓ ଓଡ଼ିଶାର ବନ୍ୟପ୍ରାଣୀ ଓ ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ଭାରତ ସରକାର ଯେଉଁ ସବୁ ଜାତୀୟ ଉଦ୍ୟାନ, ଜୈବମଣ୍ଡଳ, ଅଭୟାରଣ୍ୟ କରିଛନ୍ତି, ସେଗୁଡ଼ାକ ଆଜି ଆମେ ଜାଣିବା, ଯେଗୁଡ଼ାକ ତୁମର ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ କୋଶ୍ଚିନ୍ ଏବେ ପ୍ରତିବର୍ଷ ଆସିଥାଏ। ଦେଖ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱିଦାଉଟ୍ ସ୍କିପ୍ରେ ଦେଖ। ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହା ଠାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ଼ ଗଠନ କରିଛନ୍ତି। ଦେଖ, ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳର ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଆଦି ରହିଛି। 1972 ମସିହାରେ ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ କେତେକ ପ୍ରାବଧାନ ପ୍ରଣୀତ ହୋଇଛି। ଦେଖ, କ'ଣ କ'ଣ ନା ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀମାନଙ୍କର ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା କେମିତି, ଆଉ କିଛି ନା ଦୁର୍ଲଭ ଓ ନିଶେଷ ହେଇଯାଉଥିବା ପ୍ରଜାତି ଗୁଡ଼ିକର ବ୍ୟବସାୟ ଓ କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା। ତାପରେ ଆଉ କ'ଣ ନା ବନ୍ୟପ୍ରାଣୀମାନଙ୍କ ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରିବା, ବିଭିନ୍ନ ବନ୍ୟପ୍ରାଣୀମାନଙ୍କ ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ କରିବା। ଦେଖ, ଭାରତର ସମୁଦାୟ 12ଟି ସଂରକ୍ଷିତ ଜୈବମଣ୍ଡଳ ରହିଛି। ଦେଖ, ସଂରକ୍ଷିତ ଜୈବମଣ୍ଡଳ କେଇଟା ନା 12ଟା ଆମେ ଜାଣିଲେ। ତାପରେ ଦେଖ ନା 89ଟି ବା 89 ଗୋଟି ଜାତୀୟ ଉଦ୍ୟାନ, 490 ଗୋଟି ଅଭୟାରଣ୍ୟ। ଦେଖ, 490 ଗୋଟି, ଭାରତରେ ଟୋଟାଲ 490 ଗୋଟି ଅଭୟାରଣ୍ୟ, ସେଥିରୁ ମଧ୍ୟ ଓଡ଼ିଶାରେ ଆମର 18ଟି ଅଭୟାରଣ୍ୟ ରହିଛି। 27ଟି ବ୍ୟାଘ୍ର ପ୍ରକଳ୍ପ, ଗୋଟିଏ ହରିଣ ପ୍ରକଳ୍ପ, ଗୋଟିଏ ସିଂହ ପ୍ରକଳ୍ପ, ଗୋଟିଏ କସ୍ତୁରୀ ମୃଗ ପ୍ରକଳ୍ପ, ଆଉ କ'ଣ ନା ମଗର ପ୍ରଜନନ ପ୍ରକଳ୍ପ, ହସ୍ତି ପ୍ରକଳ୍ପ ଇତ୍ୟାଦି ସ୍ଥାପିତ ହୋଇଛି। ଦେଖ, ସିଂହ ପାଇଁ ତୁମର ଗୁଜୁରାଟର ଗିର୍, ହାତୀ ପାଇଁ ଚନ୍ଦକା। ଏଗୁଡ଼ାକୁ ଦେଖ, ଆମେ ପ୍ରଥମେ ଦେଖିବା କ'ଣ ନା ତୁମର ଯେତେ 12 ଗୋଟି ଯେ ସଂରକ୍ଷିତ ଜୈବମଣ୍ଡଳ ରହିଛି, ସେଗୁଡ଼ାକୁ ତାର ନାମ, ସେଗୁଡ଼ାକୁ ଆମେ ସବୁ ଦେଖିବା। ଦେଖ, ଆଗେ ସଂରକ୍ଷିତ ମଣ୍ଡଳ କାହାକୁ କୁହାଯିବ, ତାର ଡେଫିନେସନଟା ଆମେ ଦେଖିବା। ଦେଖ ପିଲାମାନେ, ଆଗେ ହେଉଛି କି ସଂରକ୍ଷିତ ଜୈବମଣ୍ଡଳ କ'ଣ? ଦେଖ, ସଂରକ୍ଷିତ ଜୈବମଣ୍ଡଳ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଏ। ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀକୁ ଏଥିରେ ସଂରକ୍ଷଣ କରାଯାଏ। ଦେଖ, ତୁମର ଭାରତରେ ଟୋଟାଲ 12ଟି ଜୈବ ସଂରକ୍ଷିତ ଜୈବମଣ୍ଡଳ ରହିଛି। ଦେଖ, ତୁମର ମୁଁ କେମିତି ପଢ଼େଇବା ନା, ଦେଖ, ତୁମର ଏକ୍ଜାମରେ କେମିତି କ୍ୱେଶ୍ଚନ୍ ଆସିଥାଏ। ଧର ଚାରିଟା ଅପସନ୍ ଦେଇଥିବ କି ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଜୈବ ସଂରକ୍ଷିତ ଜୈବମଣ୍ଡଳ ବା କେଉଁଟି ସଂରକ୍ଷିତ ଜୈବମଣ୍ଡଳ ନୁହେଁ, ତାହେଲେ ଆମେ ସେଇ ନାମ ଅନୁସାରେ ଆମେ ମନେ ରଖିବା। ଦେଖ, ଉତ୍ତରାଖଣ୍ଡର ନନ୍ଦାଦେବୀ ଗୋଟେ ସଂରକ୍ଷିତ ଜୈବମଣ୍ଡଳ, ପଶ୍ଚିମବଙ୍ଗର ସୁନ୍ଦରବନ, ଏ ବହୁତ ବାରମ୍ବାର ଆସିଥାଏ। ଆମ ଓଡ଼ିଶାରେ କ'ଣ ନା ଶିମିଳିପାଳ ହେଉଛି ତୁମର ଗୋଟେ ସଂରକ୍ଷିତ ଜୈବମଣ୍ଡଳ। ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଗଙ୍ଗା, ଆସାମର ମାନସ, ଦିବ୍ରୁ ସୈଖୋୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ, ଦିବଙ୍ଗ, ମେଘାଳୟର କିସ ନା ନକ୍ରକ, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡ଼ୁର କ'ଣ ନୀଳଗିରି ଓ ମାନର ଉପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର ହେଉଛି କିସ ନା ଗ୍ରେଟ୍ ନିକୋବର। ତାହେଲେ ଏଗୁଡ଼ାକ ତୁମର ଥିଲା 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ। ଦେଖ, ଏଇଟା ମନେ ରଖିବା ନିହାତି ଆବଶ୍ୟକ। ତାପରେ ଆମେ ଜାତୀୟ ଉଦ୍ୟାନ ବିଷୟରେ ଜାଣିବା। କେତେକ ମୁଖ୍ୟ ଜାତୀୟ ଉଦ୍ୟାନ ଗୁଡ଼ିକ ସବୁ ନାମ ଦେଖ ଆମେ ଜାଣିବା। ଦେଖ, ଆଜ୍ଞା ଆମେ ଜାଣିବା ଜାତୀୟ ଉଦ୍ୟାନ କାହାକୁ କୁହାଯିବ। ଦେଖ ନା, ଜାତୀୟ ଉଦ୍ୟାନ କ'ଣ ନା ଏଥିରେ ପ୍ରାକୃତିକ ଅରଣ୍ୟ ସୁରକ୍ଷା ଅଧିକ ପ୍ରମାଣରେ ଦିଆଯାଇଥାଏ। ଏହାର ସୀମା ଭିତରେ ପଶୁଚାରଣ ନିଷେଧ। ଏହାର ସୀମା ଭିତରେ କୌଣସି ବ୍ୟକ୍ତିର ଭୂମି ଅଧିକାରକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଦେଖ, ଜାମ୍ମୁ କାଶ୍ମୀରର କ'ଣ ନା ଢାଞ୍ଚେ ଗ୍ରାମର ଉଦ୍ୟାନ। ଦେଖ, ଏଇଟା କ'ଣ ନା ହାଙ୍ଗୁଲ କସ୍ତୁରୀ ମୃଗ। ତାପରେ ଉତ୍ତରାଖଣ୍ଡର କାର୍ବଟ ଉଦ୍ୟାନ। ଦେଖ, ଏଇଟା ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ କି ବ୍ୟାଘ୍ର ପ୍ରକଳ୍ପ କେଉଁଠି ନା ତୁମର ଉତ୍ତରାଖଣ୍ଡର କାର୍ବଟ ଉଦ୍ୟାନ। ଏଥିରେ ବାଘ, ହାତୀ, ତେନ୍ଦୁଆ ଇତ୍ୟାଦି ସବୁ ରହିଛି। ତାପରେ ଦେଖ, ଉତ୍ତରପ୍ରଦେଶର କ'ଣ ନା ଦୁଧୁଆ। ଦେଖ, ଏହା କ'ଣ ନା ବାଘ, ବାରସିଙ୍ଗା, କୃଷ୍ଣ ହରିଣ ଇତ୍ୟାଦି। ପୁଣି ଦେଖ, ମଧ୍ୟପ୍ରଦେଶର କାହ୍ନା। ଦେଖ, ଏଟା ବି ବହୁତ ବଡ଼ କ୍ୱେଶ୍ଚନ୍ ଆସିଥାଏ କି ଦେଖ, ମଧ୍ୟପ୍ରଦେଶର କାହ୍ନାରେ ଉଦ୍ୟାନରେ କ'ଣ ସବୁ ଦେଖାଯାଏ? କାରଣ ବାଘ, ବାରସିଙ୍ଗା। କର୍ଣ୍ଣାଟକର କ'ଣ ନା ବାନ୍ଦିପୁର, ତାମିଲନାଡ଼ୁର ମଧୁମଲାଇ, ନଗରହୋଡ଼, କେରଳର ବାଇବାଡ଼। ଦେଖ, ବାଇବାଡ଼ର କ'ଣ ନା ହାତୀ, ପେରିୟାରର ହାତୀ, ବାଘ। ତାପରେ ଦେଖ, ଆମେ ରାଜସ୍ଥାନ କଥା ଦେଖିବା। ଦେଖ, ରାଜସ୍ଥାନର ଭରତପୁରରେ ଅବସ୍ଥିତ କ'ଣ ନା କବଳାଦେବ ଘାନା, ଏଥିରେ ବିବିଧ ଜଳପକ୍ଷୀ ଦେଖାଯାଏ। ପୁଣି ରାଜସ୍ଥାନର ମରୁ ଉଦ୍ୟାନରେ କ'ଣ ଦେଖାଯାଏ ନା ମରୁସ୍ଥଳୀ ମେଣ୍ଢା, ବିଲେଇ ଇତ୍ୟାଦି ଦେଖାଯାଆନ୍ତି। ତାପରେ ଦେଖ ଗୁଜୁରାଟ। ତ ଗୁଜୁରାଟରେ ତୁମର ଆମେ ଜାଣିଛେ ସାଧାରଣତଃ ସିଂହମାନଙ୍କ ପାଇଁ ଗୁଜୁରାଟର ଗିର୍। ଦେଖ, ତାହେଲେ ଗୁଜୁରାଟର ଗିର୍ରେ ସିଂହ, ଠେକୁଆ, ଚିତା, ସମ୍ବର, ନୀଳଗାଈ ଇତ୍ୟାଦି ସବୁ ଦେଖାଯାଏ। ତାପରେ ଦେଖ କଥା ନା ଆସାମ। ଦେଖ, ଆସାମର କାଜିରଙ୍ଗାରେ କ'ଣ ନା ଗେଣ୍ଡା, ବନ୍ୟ ମହିଷ ଏବଂ ମାନସର କ'ଣ ଦେଖାଯାଏ ନା ହାତୀ, ଗଣ୍ଡା, ବନ୍ୟ ମହିଷ, ଗୌରବରସିଂହା, ବରାହା, ଗିବନ, ମାଙ୍କଡ଼ ଇତ୍ୟାଦି ସବୁ ଦେଖାଯାଏ। ତାପରେ ଆମେ ଅରୁଣାଚଳ ପ୍ରଦେଶ ବିଷୟରେ ଆମେ ଜାଣିବା। ଦେଖ, ଅରୁଣାଚଳ ପ୍ରଦେଶର ନମଦାଫା, ଏଥିରେ କ'ଣ ଦେଖାଯାଏ ନା ବାଘ, ଗୌର, ବନ୍ୟ ମଣିଷ, ଗଇରାଳ ଇତ୍ୟାଦି ସବୁ ଦେଖାଯାଏ। ତାପରେ ଦେଖ, ଆମେ ଜାଣିଛେ କି ମହାବଳ ବାଘ ପାଇଁ ସୁନ୍ଦରବନ ପ୍ରସିଦ୍ଧ। ତେଣୁ ସୁନ୍ଦରବନଟା କ'ଣ ନା ତୁମର ପଶ୍ଚିମବଙ୍ଗର ସୁନ୍ଦରବନରେ ମହାବଳ ବାଘ ଇତ୍ୟାଦି ଦେଖାଯାଏ। ତାପରେ ଦେଖ, ଗୁଜୁରାଟରେ ସିଂହ ପ୍ରକଳ୍ପ, ଜାମ୍ମୁ କାଶ୍ମୀରରେ କସ୍ତୁରୀ ମୃଗ ପ୍ରକଳ୍ପ ଇତ୍ୟାଦି ରହିଛି। ତାପରେ ମଣିପୁରର କ'ଣ ନା ବାମିନ ପ୍ରକଳ୍ପ, ମାନେ ବାମିନର କ'ଣ, ବାମିନର ତୁମର ହରିଣ ପ୍ରକଳ୍ପ। ତାପରେ କାଶ୍ମୀରର ହାଙ୍ଗୁଲରେ ହରିଣ ପ୍ରକଳ୍ପ। ଓଡ଼ିଶାର ଭିତରକନିକା ଟିକରପକଡ଼ା ତୁମର ମଗର ମାନେ କୁମ୍ଭୀର, ଯେଟା ଆମେ କୁମ୍ଭୀର ପ୍ରକଳ୍ପ। ତାପରେ ଆମେ ଜାଣିଛେ କି ହାତୀ ପ୍ରକଳ୍ପ ତୁମ ଓଡ଼ିଶାର ଚନ୍ଦକାରେ ହାତୀ ପ୍ରକଳ୍ପ। ତାପରେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଇତ୍ୟାଦି ଦେଖାଯାଇଛି। ଦେଖ ପିଲାମାନେ, ଆମେ ଜାଣିଲେ କି ଭାରତରେ ତୁମର ଟୋଟାଲ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି, 89 ଗୋଟି ବା 89 ଗୋଟି ଜାତୀୟ ଉଦ୍ୟାନ, 490 ଗୋଟି ଅଭୟାରଣ୍ୟ, 27ଟି ବ୍ୟାଘ୍ର ପ୍ରକଳ୍ପ ଆଦି ରହିଛି। ଦେଖ, ଓଡ଼ିଶା ତନ୍ମଧ୍ୟରୁ ଗୋଟିଏ ସଂରକ୍ଷିତ ଜୈବମଣ୍ଡଳ ରହିଛି, 2 ଗୋଟି ଜାତୀୟ ଉଦ୍ୟାନ ରହିଛି ଓ 18 ଗୋଟି ଅଭୟାରଣ୍ୟ ତୁମର ଓଡ଼ିଶାରେ ରହିଛି। ଦେଖ, ତୁମର ଓଡ଼ିଶାର ଯେଉଁ ଯେ ଫାଷ୍ଟ ଅଛି କ'ଣ ନା ସଂରକ୍ଷିତ ଜୈବମଣ୍ଡଳ। ଦେଖ, ଓଡ଼ିଶାର ଗୋଟିଏ ମାତ୍ର ସଂରକ୍ଷିତ ଜୈବମଣ୍ଡଳ ରହିଛି, ତାର ନାମ ହେଉଛି ଶିମିଳିପାଳ ଓ 2 ଗୋଟି ତୁମର ଜାତୀୟ ଉଦ୍ୟାନ ରହିଛି ଓ 18 ଗୋଟି ଅଭୟାରଣ୍ୟ ରହିଛି। ଦେଖ, ପ୍ରଥମେ ଏଠି ତୁମର ଦେଖ ଲେଖାଯାଇଛି କି ଓଡ଼ିଶାର ଶିମିଳିପାଳ ହେଉଛି ଏକମାତ୍ର ସଂରକ୍ଷିତ ଜୈବମଣ୍ଡଳ। ଦେଖ, ଓଡ଼ିଶା ଶିମିଳିପାଳ ତୁମର କ'ଣ ନା ବ୍ୟାଘ୍ର ପ୍ରକଳ୍ପ ଦେଖାଯାଏ। ଓଡ଼ିଶାର 2 ଗୋଟି ଜାତୀୟ ଉଦ୍ୟାନ ରହିଛି, ସେଗୁଡ଼ିକ ନାମ କ'ଣ? ଗୋଟେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା, ଆଉ ଗୋଟେ ବୌଦ୍ଧ ଜିଲ୍ଲାର ହେଉଛି ପଦ୍ମତୋଳା ଜାତୀୟ ଉଦ୍ୟାନ। ଦେଖ, ଆମେ ଜାଣିଛେ କ'ଣ ଭିତରକନିକାରେ ତୁମ କ'ଣ ଦେଖାଯାଆନ୍ତି? ମଗର ମାଛ ମଧ୍ୟ ଦେଖାଯାଆନ୍ତି, ଯେଟା ଆମେ କୁମ୍ଭୀର କହିବା ସେଇଟା ଦେଖାଯାଆନ୍ତି। ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଯାଆନ୍ତି। ଏଠାରେ 80 ପ୍ରକାର ପକ୍ଷୀ ଜଳରେ ଦେଖାଯାଆନ୍ତି, ସେଥିମଧ୍ୟରୁ 84 ପ୍ରକାର ପକ୍ଷୀ କି ଦେଶୀୟ ଆଉ 46 ପ୍ରକାର ପକ୍ଷୀ ବିଦେଶୀୟ। 59 ବା ଯେଟା 59 ପ୍ରକାରର ପକ୍ଷୀ ବୃକ୍ଷ ଉପରେ ଦେଖାଯାଆନ୍ତି। ପ୍ରତିବର୍ଷ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦେବାକୁ ମଧ୍ୟ ଆସିଥାନ୍ତି। ଏଟା ତ ତୁମର କ'ଣ ଜାତୀୟ ଉଦ୍ୟାନ ବିଷୟରେ ଆମେ ଚାଲିଛି। ତାପରେ ଦେଖ, ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ଉଦ୍ୟାନର ମାନ୍ୟତା ଦିଆଯାଇଛି। ଦେଖ, ଏହା କେଉଁ ଜିଲ୍ଲା? ନୟାଗଡ଼ ଜିଲ୍ଲାର ସୀମାକୁ ଲାଗି ରହିଛି। ଆଉ ଦେଖ, ମହାନଦୀର ସାତକୋଶିଆ ଗଣ୍ଡର ଦକ୍ଷିଣ ପାର୍ଶ୍ୱରେ ଏହା ଅବସ୍ଥିତ। ଏହି ଜାତୀୟ ଉଦ୍ୟାନରେ ତୁମର ଘଞ୍ଚ ଶାଳବୃକ୍ଷ ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ, ହାତୀ ଓ ଅନ୍ୟାନ୍ୟ ବହୁ ପ୍ରକାର ବନ୍ୟପ୍ରାଣୀ ବାସ କରନ୍ତି। ଦେଖ, ଏଟା ଥିଲା ତୁମର କ'ଣ ନା ପଦ୍ମତୋଳା ଅଭୟାରଣ୍ୟ ଜାତୀୟ ଉଦ୍ୟାନ ବିଷୟରେ ଆମେ ସବୁ ଜାଣିଲେ। ଦେଖ, ତୁମର ଓଡ଼ିଶାରେ ଗୋଟିଏ, ଏଇଟା ମନେ ରଖିବା ବାରମ୍ବାର। ଦେଖ, ଓଡ଼ିଶାରେ ଗୋଟିଏ ସଂରକ୍ଷିତ ଜୈବମଣ୍ଡଳ ରହିଛି, 2ଟି ଜାତୀୟ ଉଦ୍ୟାନ ରହିଛି। ସଂରକ୍ଷିତ ମଣ୍ଡଳ ତୁମର ଶିମିଳିପାଳ, ତାପରେ ତୁମର ଜାତୀୟ ଉଦ୍ୟାନ ଦୁଇଟି ଭିତରକନିକା, ଆଉ ଗୋଟେ ପଦ୍ମତୋଳା ଜାତୀୟ ଉଦ୍ୟାନ। ତାପରେ ଆମେ ଓଡ଼ିଶାର 18ଟି ତୁମର ଅଭୟାରଣ୍ୟ ରହିଛି। ଦେଖ
ପିଲାମାନେ, ଆମେ ତ ଜାଣିଲେ ସଂରକ୍ଷିତ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ। ସଂରକ୍ଷିତ ଜୈବମଣ୍ଡଳ ତୁମର ଓଡ଼ିଶାରେ ଶିମିଳିପାଳ, ଆଉ ତୁମର ଜାତୀୟ ଉଦ୍ୟାନ ଓଡ଼ିଶାର ହେଉଛି ତୁମର ପଦ୍ମତୋଳା, ଆଉ ଗୋଟେ ହେଉଛି ଭିତରକନିକା। ଦେଖ, ତାପରେ ତୁମର ଓଡ଼ିଶାରେ 18ଟି ଅଭୟାରଣ୍ୟ ରହିଛି। ଦେଖ, ଗୋଟେ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ନିକଟବର୍ତ୍ତୀ କ'ଣ ଗହୀରମଥା। ସାମୁଦ୍ରିକ ଅରଣ୍ୟ ଅଞ୍ଚଳରେ ବିରଳ ଅଲିଭ ରିଡଲେ କଇଁଛ ଲକ୍ଷ ଲକ୍ଷ ସଂଖ୍ୟାରେ ଅଣ୍ଡା ଦେବା ପାଇଁ ଆସିଥାନ୍ତି। ତାପରେ ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କର ବାଲୁଖଣ୍ଡ ଅଭୟାରଣ୍ୟରେ କୃଷ୍ଣସାଗର ମୃଗ, ହରିଣ, ପାତିମାଙ୍କଡ଼, ହନୁମାଙ୍କଡ଼, ଠେକୁଆ, ବଣବିରାଡ଼ି ପ୍ରଭୃତି ବନ୍ୟପ୍ରାଣୀ ବାସ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ଚନ୍ଦକା ଡମପଡ଼ା ଅଭୟାରଣ୍ୟରେ ଅନେକ ସଂଖ୍ୟକ ହାତୀ ବାସ କରନ୍ତି। ବରଗଡ଼ ଜିଲ୍ଲାର ଡିବ୍ରିଗଡ଼। ଦେଖ, ଏଇଠି କ୍ୱେଶ୍ଚନ୍ ଆମର ଦେଖ କ'ଣ ନା ତୁମର ହେଉଛି ଗୋଟେ ହେଉଛି ଆମର ଭିତରକନିକା ନିକଟବର୍ତ୍ତୀ ଗହୀରମଥା। ଏଇଠି କେଉଁଠି ଦେଖାଯାଏ ନା ତୁମର ଅଲିଭ ରିଡଲେ ନାମକ ଗୋଟେ କଇଁଛ ଅଣ୍ଡା ଦେବା ପାଇଁ ଏଠି ଆସିଥାଏ। ତାପରେ ଆଉ ଗୋଟେ ଦେଖ, ପୁରୀ ଜିଲ୍ଲା ଅନ୍ତର୍ଗତ କୋଣାର୍କ ବାଲୁଖଣ୍ଡ ଅଭୟାରଣ୍ୟ। ଏଇନେ ଏଠି କ'ଣ ଦେଖାଯାଏ? କୃଷ୍ଣସାର ମୃଗ, ହରିଣ, ପାତିମାଙ୍କଡ଼ ଆଦି ସବୁ ଦେଖାଯାଏ। ହେଲା, ତାପରେ ଦେଖ, ଖୋର୍ଦ୍ଧା ଜିଲ୍ଲାର ଚନ୍ଦକାର କ'ଣ ଡମପଡ଼ା ଅଭୟାରଣ୍ୟରେ ଅନେକ ସଂଖ୍ୟକ ହାତୀ ବାସ କରନ୍ତି।
ଦେଖ, ବରଗଡ଼ ଜିଲ୍ଲାର ଡିବ୍ରିଗଡ଼ ଅଭୟାରଣ୍ୟରେ ତୁମର ବାଘ, ଚିତାବାଘ, ଭାଲୁ, ହରିଣ ଇତ୍ୟାଦି ବସବାସ କରନ୍ତି। ପୁଣି ଦେଖ, ମୟୂରଭଞ୍ଜ ଓ କେଉଁଝର ଜିଲ୍ଲା ସୀମାରେ ଅବସ୍ଥିତ କ'ଣ ନା ହଦଗଡ଼ ଅଭୟାରଣ୍ୟରେ ହାତୀ, ଚିତାବାଘ, ଭାଲୁ, ବିଲୁଆ, କୁକୁର ପ୍ରଭୃତି ବନ୍ୟଜନ୍ତୁ ବସବାସ କରନ୍ତି। ତାପରେ ଦେଖ, ଫୁଲବାଣୀ ଜିଲ୍ଲାର ବାଲିଗୁଡ଼ା ବନଖଣ୍ଡ ମଧ୍ୟରେ ଅବସ୍ଥିତ କ'ଣ ନା କାଠଗଡ଼
ଅଭୟାରଣ୍ୟରେ ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ବରାହ, ହରିଣ, ସମ୍ବର, ନୀଳଗାଈ, ଚୌସିଙ୍ଗା ଇତ୍ୟାଦି ବସବାସ କରନ୍ତି।
ପିଲାମାନେ, ସେହିପରି ତୁମର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତରେ ମଧ୍ୟ ଗୋଟେ ଅଭୟାରଣ୍ୟ ରହିଛି, ଯାହାର ନାମ ହେଉଛି କ'ଣ ନା ରେଢ଼ାଖୋଲ। ଏହି ଅଭୟାରଣ୍ୟରେ କ'ଣ ନା ହାତୀ, ମହାବଳ ବାଘ, ଚିତାବାଘ, ଭାଲୁ, ହରିଣ, ସମ୍ବର ପ୍ରଭୃତି ବାସ କରନ୍ତି। ଦେଖ, ବାଲେଶ୍ୱର ଜିଲ୍ଲାର କୁଲିଡିଆ ଅଭୟାରଣ୍ୟ ରହିଛି। ଦେଖ, ତାପରେ ଗଜପତି ଜିଲ୍ଲାର ଲଖ୍ରୀ ଉପତ୍ୟକା ଅଭୟାରଣ୍ୟ, ପୁଣି ନୟାଗଡ଼ ବୌଦ୍ଧ ଜିଲ୍ଲାର ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ ହେଲା। ଦେଖ, ନୟାଗଡ଼ ଓ ବୌଦ୍ଧ ଜିଲ୍ଲାର କ'ଣ ମହାନଦୀ ବାଇଶିପଲ୍ଲୀ ଅଭୟାରଣ୍ୟ ରହିଛି। ତାପରେ ଦେଖ, ନୟାଗଡ଼, ବୌଦ୍ଧ, ଅନୁଗୁଳ ଜିଲ୍ଲାର ସାତକୋଶିଆ ଅଭୟାରଣ୍ୟ, ସମ୍ବଲପୁର ଜିଲ୍ଲାର ଉଷାକୋଠି। ଦେଖ, ସମ୍ବଲପୁର ଆମେ ଫାଷ୍ଟ ଗୋଟେ ପଢ଼ିଲେ କ'ଣ ନା ରେଢ଼ାଖୋଲ ଅଭୟାରଣ୍ୟ ବନଖଣ୍ଡର, ରେଢ଼ାଖୋଲ ବନଖଣ୍ଡର ଖେଲାଶୁଣି ଅଭୟାରଣ୍ୟ। ପୁଣି ତାପରେ ଆଉ ଗୋଟେ ଅଭୟାରଣ୍ୟ କ'ଣ ନା ହେଉଛି ସମ୍ବଲପୁର ଜିଲ୍ଲାର ହେଉଛି, ଯେଟା ଆମେ ଉଷାକୋଠି ଅଭୟାରଣ୍ୟ ମଧ୍ୟ କହିଥାଉ। ଦେଖ, ତାପରେ ନୂଆପଡ଼ା ଜିଲ୍ଲାର ସୁନାବେଡ଼ା ଅଭୟାରଣ୍ୟ, ଗଞ୍ଜାମ ଜିଲ୍ଲାର ଭେଟନଈ ବାଲିପଦର କୃଷ୍ଣସାଗର ମୃଗକ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ ଆଦି ବିଶେଷ ଉଲ୍ଲେଖଯୋଗ୍ୟ। କେଉଁଠି ନା ଗଞ୍ଜାମ ଜିଲ୍ଲାର ଭେଟନଈ ବାଲିପଦର କୃଷ୍ଣସାଗର ମୃଗ କ୍ରୀଡ଼ା ସଂରକ୍ଷଣ ଅଭୟାରଣ୍ୟ ଆଦି ରହିଛି। ଦେଖ, ଓଡ଼ିଶା ପୁରୀ, ଖୋର୍ଦ୍ଧା ଓ ଗଞ୍ଜାମ ଜିଲ୍ଲା ପରିବେଷ୍ଟିତ ବଙ୍ଗୋପସାଗର ଉପକୂଳରେ ଚିଲିକା ଭାରତର ସର୍ବବୃହତ୍ ଖାର ପାଣିଯୁକ୍ତ ହ୍ରଦ ରହିଛି। ଦେଖ ପିଲାମାନେ, ଆମେ ଜାଣିଛେ କି ଶୀତ ଋତୁରେ ସାଇବେରିଆ ଅଞ୍ଚଳରୁ ଅତ୍ୟଧିକ ମାନେ ପକ୍ଷୀମାନେ ଏଠାକୁ ଆସିଥାନ୍ତି। ଏହାକୁ ଆମେ ପରିବ୍ରାଜୀ ପକ୍ଷୀ ଭଳି ଆମେ ଏହାକୁ କହିଥାଉ। ଦେଖ, ଏଠି କ'ଣ ଲେଖାଯାଇଛି ନା ଏହି ଜଳରାଶି ଜୈବ ବିବିଧତାର ଏକ ଅସାଧାରଣ ଗନ୍ତାଘର। ବିଭିନ୍ନ ପ୍ରକାର ପକ୍ଷୀମାନଙ୍କର ବାସସ୍ଥଳୀ ରୂପେ ଏହାକୁ 1981ରେ ରାମସାର କନଭେନସନ୍ ଅନୁସାରେ ଏକ ଆନ୍ତର୍ଜାତିକ ଗୁରୁତ୍ୱ ବହନକାରୀ ଆର୍ଦ୍ରଭୂମି ରୂପେ ଘୋଷଣା କରାଯାଇଛି। ଦେଖ, ଚିଲିକା ପକ୍ଷୀ ସମ୍ଭାର ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଛି। ଦେଖ, ଏଇ ଚିଲିକାକୁ ବହୁ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆଖ୍ୟା ଦିଆଯାଇଛି। ଏଇ ଶୀତ ଋତୁରେ ବା ଗ୍ରୀଷ୍ମ ଋତୁରେ ଏଟାକୁ ବହୁତ ପର୍ଯ୍ୟଟନ ସବୁ ଲୋକମାନେ ବୁଲିବା ପାଇଁ ଯାଇଥାନ୍ତି। ପକ୍ଷୀମାନଙ୍କୁ, ଡଲଫିନ୍ ସବୁ ଦେଖିବା ପାଇଁ ଯାଇଥାନ୍ତି। ଦେଖ, ଏଠାରେ ପ୍ରାୟ 160 ପ୍ରଜାତିର। ଦେଖ, ତନ୍ମଧ୍ୟରୁ 97ଟି ଜାତି ସୁଦୂର ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି। ଦେଖ, ଆମେ ପଢ଼ିଥିଲେ ପରିବ୍ରାଜୀର, ମୁଁ କହିଥିଲି କି ତୁମକୁ ସାଇବେରିଆ ଅଞ୍ଚଳରୁ ଆସିଥାନ୍ତି, ଆମେ ପରିବ୍ରାଜୀ ପକ୍ଷୀ ବୋଲି କହିଥାଉ। ତାପରେ ଦେଖ, ଲେଖା ଅଛି ନା କିର୍ଗିଜିସ୍ତାନ, କାସ୍ପିଆନ ସାଗର, ବୈକଲ ହ୍ରଦ, ମଙ୍ଗୋଲିଆ, ଇରାକ, ଇରାନ, ହିମାଳୟ ଆଦି ସ୍ଥାନରୁ ଶୀତ ଋତୁରେ ଆସିଥାନ୍ତି। କାହିଁକିନା ତାଙ୍କର ସିଆଡ଼େ ମାନେ ତାଙ୍କର କଲଚର, ତାଙ୍କର ସେଠି ଅତ୍ୟଧିକ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଏମାନେ ଆମ ଓଡ଼ିଶାର ଚିଲିକା ଆଡ଼ୁ ହ୍ରଦ ପାଖକୁ ଆସିଥାନ୍ତି। ଦେଖ, ପକ୍ଷୀମାନଙ୍କ ମୁଖ୍ୟ ବାସସ୍ଥଳୀ ନଳବନ। ଦେଖ, ନଳବନକୁ 1987 ମସିହାରେ ଏହାକୁ ଅଭୟାରଣ୍ୟ ରୂପେ ଘୋଷଣା କରାଯାଇଛି। ଦେଖ ପିଲାମାନେ, ବନ୍ୟଜନ୍ତୁଙ୍କୁ ସଂରକ୍ଷଣ କରିବା ଖାଲି ଭାରତ ସରକାରଙ୍କର ବି ଦାୟିତ୍ୱ ନୁହେଁ, ଦେଖ ଆମର ବି ଦାୟିତ୍ୱ। ଦେଖ, ଦିନକୁ ଦିନ କ୍ଲାଇମେଟ୍ ଚେଞ୍ଜ ହେଉଛି। କ୍ଲାଇମେଟ୍ କ'ଣ ପାଇଁ ଚେଞ୍ଜ ହେଉଛି ନା ମନୁଷ୍ୟ ତାର ବିଳାସମୟ ଜୀବନଯାପନ ପାଇଁ ପ୍ରକୃତିକୁ ବଦଳାଇବାକୁ ଚେଷ୍ଟା କରୁଛି, ଜଙ୍ଗଲ ନଷ୍ଟ କରୁଛି, ଅତ୍ୟଧିକ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ସବୁ ବ୍ୟବହାର କରୁଛି। ଦେଖ, ଆମେ ଶୁଣିଛେ କି ଗୋଟେ ଡୋଡୋ ପକ୍ଷୀ ଥିଲା। ଦେଖ, ଡୋଡୋ ପକ୍ଷୀ ଆଜିକି ବହୁ ବର୍ଷ ପୂର୍ବେ ଦେଖାଯାଉଥିଲା, କିନ୍ତୁ ଏବେ ତାର ସତ୍ତା ହିଁ ନାହିଁ, କାରଣ ନା ଲୋପ ପାଇଯାଇଛି, କ୍ଲାଇମେଟ୍ ଚେଞ୍ଜ ହେଉଛି, ଲୋକ ଶିକାର କରୁଛନ୍ତି, ମାରୁଛନ୍ତି। ଆଗରୁ କେତେ ଆମେ ଡାଇନୋସର କଥା ଶୁଣିଛେ, ଡାଇନୋସର ଆଜି କେତେ ବର୍ଷ ପୂର୍ବରୁ ଥିଲା। କ୍ଲାଇମେଟ୍ ଚେଞ୍ଜ ହେଲା ଯୋଗୁରୁ ସେ ତାର ରକ୍ତ ହେଉଛି ଶୀତଳଯୁକ୍ତ ରକ୍ତ। ସେ କ୍ଲାଇମେଟ୍ ଚେଞ୍ଜ ଅତ୍ୟଧିକ ତାପ ଯୋଗୁଁ ତାର ବଡି ତାକୁ ଇଏ ହୋଇପାରିଲା ନାହିଁ, ସେ ଏକ୍ଜିଷ୍ଟ କରିପାରିଲା ନାହିଁ, ମରିଗଲା। ସେମିତି ଆମର ବି ଦାୟିତ୍ୱ ଅଛି, ଆମେ ପ୍ରତି ଜୀବକୁ କେମିତି ତାର ବଂଶ ରହିବ, କେମିତି ସେ ଭାରତ ମାନେ ଆମ ପରିବେଶରେ ତିଷ୍ଠି ପାରିବ, ଆମର ବି କର୍ତ୍ତବ୍ୟ। ଦେଖ ପିଲାମାନେ, ଏଠି ଲେଖାଯାଇଛି, ଦେଖ, ବନ୍ୟଜନ୍ତୁ ସଂରକ୍ଷଣ ଏକ ଜାତୀୟ ଯୋଜନା ହେବା ସଙ୍ଗେ ସଙ୍ଗେ ଏହାକୁ ଆନ୍ତର୍ଜାତିକ ଗୁରୁତ୍ୱ ମଧ୍ୟ ପ୍ରଦାନ କରାଯାଇଛି। ଦେଖ, ଏଥିପାଇଁ ଜାତିସଂଘର ଏକ ସଂସ୍ଥା ବିଭିନ୍ନ ପ୍ରକାର ସାହାଯ୍ୟ ପ୍ରଦାନ କରାଯାଉଛି। ମାନେ ଜାତିସଂଘ ମାନେ ଭାରତ ବା ଆନ୍ତର୍ଜାତିକ ସ୍ତରରେ ବି ମଧ୍ୟ ବନ୍ୟଜନ୍ତୁମାନଙ୍କୁ କେମିତି ସଂରକ୍ଷଣ କରାଯାଇପାରିବ ତା ମଧ୍ୟ ଗୋଟେ ସଂସ୍ଥା କରାଯାଇଛି। ଦେଖ, ସାମାଜିକ ସ୍ତରରେ ଜନସଚେତନତା ସୃଷ୍ଟି କରିବା କି ଦେଖ, ଆଜିକାଲି ଲୋକମାନଙ୍କୁ ଆମେ ସଚେତନ କରିବା କି ଆମେ ବନ୍ୟଜନ୍ତୁକୁ ଆମେ ଶିକାର କରିବା ନାହିଁ, ହେଲା କି ନିଷ୍ଠୁରତା ହେବା ନାହିଁ, ଦେଖାଇବା ପାଇଁ ଚେଷ୍ଟା କରିବା ଜରୁରୀ। ପିଲାମାନେ, ଏହା ଥିଲା ତୁମର ଓଡ଼ିଶାର ବନ୍ୟଜନ୍ତୁ ପ୍ରାଣୀମାନଙ୍କ ପାଇଁ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ଜୟ ଜଗନ୍ନାଥ।